ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର 9 ଜୁନ୍ 2024। ନମ୍ବର 1, ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ ପଡ଼ିପାରନ୍ତି ଧର୍ମେନ୍ଦ୍ର। କାରଣ ସଦ୍ୟ ସମାପ୍ତ ହୋଇଥିବା ସାଧାରଣ ନିର୍ବାଚନରେ ଭାଜପାକୁ ବହୁମତ ମିଳିଛି। ରାଜ୍ୟରେ ମଧ୍ୟ ଭାଜପା ସରକାର ଗଢ଼ିବ ବୋଲି ସ୍ଥିର ହୋଇଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ କୌଣସି ସ୍ପଷ୍ଟତା ଏବଂ ଏପର୍ଯ୍ୟନ୍ତ ଆସିପାରିନାହିଁ। ନେତାଙ୍କ ଭୋଟ ଦେଇ ଜିତାଇଥିବା ଭୋଟରମାନେ ମଧ୍ୟ ଚାହିଁ ବସିଛନ୍ତି, କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ପ୍ରଚାର ସମୟରେ ଭାଜପା ସରକାର ଗଠନ କରିବ ବୋଲି ଦୃଢ଼ ଦାବି କରି ଆସୁଥିଲେ ହେଁ ମୁଖ୍ୟମନ୍ତ୍ରୀ କିଏ ହେବ ନା ଘୋଷଣା କରିନଥିଲା। ଜିତିବା ପରେ ମଧ୍ୟ ସ୍ପଷ୍ଟ ଭାବେ କାହାକୁ ନାଁ ଘୋଷଣା କରୁନାହିଁ। ସବୁକିଛି ନିର୍ଭର କରୁଛି ଦଳର ମୁଖିଆ ନରେନ୍ଦ୍ର ମୋଦିଙ୍କ ଉପରେ। ମୋଦି ଯାହା ଚାହିଁବେ, ସେ ହିଁ ମୁଖ୍ୟମନ୍ତ୍ରୀ ହେବେ। ଇତିମଧ୍ୟରେ ଅନେକ ନେତାଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଗଧାଡ଼ିରେ ଧର୍ମେନ୍ଦ୍ର ପ୍ରଧାନ ଓ ମନମୋହନ ସାମଲଙ୍କ ନାଁ ରହିଛି ବୋଲି କିଛି ନେତା କହୁଛନ୍ତି। କିନ୍ତୁ ଧର୍ମେନ୍ଦ୍ର ଗୋଟିଏ ବଡ଼ ଅଡ଼ୁଆ ରହିଛି ବୋଲି କୁହାଯାଇଛି। କେନ୍ଦ୍ର ସରକାର ଗଠନ ନେଇ ଭାଜପାର ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ମିଳିନାହିଁ। ଅନ୍ୟ ସହଯୋଗୀ ଦଳକୁ ସାଥିରେ ନେଇ ଭାଜପା କେନ୍ଦ୍ର ସରକାର ଗଠନ କରିବାକୁ ଯାଉଛି। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ହେଲେ ଧର୍ମେନ୍ଦ୍ର ଏମ୍ପି ପଦରୁ ଇସ୍ତଫା ଦେବାକୁ ପଡ଼ିବ। ସେ ଇସ୍ତଫା ଦେଲେ ସମ୍ବଲପୁରରେ ଉପନିର୍ବାଚନ ହେବ। ଯଦି ଉପନିର୍ବାଚନ ହୁଏ, ତେବେ ଏ ଆସନ ଯଦି ଭାଜପା ହାତକୁ ଖସିଯାଏ, ତେବେ ଦଳ ପାଇଁ ସମସ୍ୟା ସୃଷ୍ଟି ହେବ। ତେଣୁ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ ପଡ଼ିପାରନ୍ତି ବୋଲି କୁହାଯାଉଛି। ନମ୍ବର 2, ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଇଡିର ଅଭିଯୋଗ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଆସିଛି ଇଡି ଅଭିଯୋଗ। ଦିଲ୍ଲୀ ଇଡିରେ ହୋଇଛି ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ କ୍ଷମତା ଅପବ୍ୟବହାର କରି ଓଡ଼ିଶା ଶାସନ ବ୍ୟବସ୍ଥାକୁ କବ୍ଜା କରି ବ୍ୟାପକ ଦୁର୍ନୀତି କରିଛନ୍ତି। ଖଣି, ନଗର ଉନ୍ନୟନ, ଅବକାରୀ, ରାଜସ୍ୱ ତଥା ଅନେକ ବିଭାଗରେ ସେ ତାଙ୍କ ସହଯୋଗୀ ସହ ବ୍ୟାପକ ଅର୍ଥନୀତି ଦୁର୍ନୀତି କରିଛନ୍ତି। କେବଳ ସେତିକି ନୁହେଁ, କୋଟି କୋଟି ଲୋକଙ୍କ ଆସ୍ଥାର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପମାନ କରିଛନ୍ତି। ଅର୍ପଣ ରଥ ଆଳରେ ମହାପ୍ରଭୁଙ୍କୁ ବୁଲାଇ ଭିକ ପାଣ୍ଡିଆନ ମଗାଉଥିବା ସେ କହିଛନ୍ତି। ଏହାର ଯିଏ ପ୍ରତିବାଦ କଲା, ତାକୁ ମିଛ ମାମଲାରେ ହଇରାଣ କରାଯାଉଥିଲା। ତେବେ ମହାପ୍ରଭୁ କାହାରି ଗର୍ବ ରଖି ନାହାନ୍ତି। ପାଣ୍ଡିଆନଙ୍କ ମହାପ୍ରଭୁ କ୍ଷମତାଚ୍ୟୁତ କରିଛନ୍ତି। ନମ୍ବର 3, ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲକାନଗିରି ଜିଲ୍ଲା ପ୍ରବେଶ କରିଛି। ପ୍ରଭାବ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। କାଲି ରାତିଠାରୁ ମାଲକାନଗିରି ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ଆଜି ମୌସୁମୀ ବାୟୁ ସକ୍ରିୟ ରହିଛି। ସ୍ୱାଭାବିକ 4 ଦିନ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବା ପରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସକ୍ରିୟ ରହିଛି। ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଶୁକ୍ରବାର ରାତିରୁ ମାଲକାନଗିରି ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ଶନିବାର ମୌସୁମୀ ବାୟୁ ସକ୍ରିୟ ରହିଛି। ନମ୍ବର 4, ଭାରତ ଓ ପାକିସ୍ତାନ ମହାଟକ୍କର, କମ୍ପୁଛି କ୍ରିକେଟ ଜଗତ। ବହୁ ପ୍ରତୀକ୍ଷା ଅନ୍ତ ଘଟିଛି। ଆଉ ମାତ୍ର କିଛି ଘଣ୍ଟା ପରେ ଆରମ୍ଭ ହେବାକୁ ଯାଉଛି ଭାରତ ଓ ପାକିସ୍ତାନ ମହାଟକ୍କର। 20 ମାସ ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଟି20 କ୍ରିକେଟ ବିଶ୍ୱକପ୍ ସାମ୍ନାସାମ୍ନି ହେବେ। ଆଜି ରାତି 8ଟାରୁ ଆରମ୍ଭ ହୋଇଯିବ ଏହି ଚର୍ଚ୍ଚିତ ଲଢ଼େଇ। ବୁମରା ବାବର, କୋହଲି ଅମୀର, ରୋହିତ ଆଫ୍ରିଦି ଓ ସୂର୍ଯ୍ୟକୁମାର ହାରିସ ଲଢ଼େଇକୁ ନେଇ କ୍ରିକେଟ ଜଗତ କମ୍ପିବ। ଚିର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ହେବାକୁ ଥିବା କ୍ରିକେଟ ଯୁଦ୍ଧକୁ ନେଇ ସମଗ୍ର କ୍ରିକେଟ ଜଗତ ଚଳଚଞ୍ଚଳ। ଦୁଇ ଦେଶର ପ୍ରଶଂସକ ବି ଉଲ୍ଲସିତ। ଉଭୟ ଦଳର ଖେଳାଳି ନିଜ ଶକ୍ତି ସାମର୍ଥ୍ୟକୁ ଶାଣିତ କରିବାରେ ଲାଗି ପଡ଼ିଛନ୍ତି। କିଛି ଚାପର ପ୍ରତିହିତ କରିବା ଲାଗି ମ୍ୟାଚ୍ ପୂର୍ବଦିନ ଖେଳାଳିମାନେ କିଛି ସମୟ ନ୍ୟୁୟର୍କ ସହରରେ ବୁଲାବୁଲି କରିଛନ୍ତି। ଏ ମ୍ୟାଚ୍କୁ ନେଇ କିନ୍ତୁ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସାହ। ଏପରି କ୍ରିକେଟ ଅଣପାରମ୍ପରିକ ବଜାରରେ ଆମେରିକା ମଧ୍ୟ ଲାଗି ରହିଛି ଭାରତ ପାକିସ୍ତାନ ମ୍ୟାଚ୍ର ଧୁମ୍। ସେଠାରେ ଗୋଟିଏ ଗୋଟିଏ ଟିକେଟ୍ ଦର 1.5 କୋଟି ଟଙ୍କା ଛୁଇଁଛି। ସେପରି ଭାରତରେ ପ୍ରତି ସେକେଣ୍ଡ ବିଜ୍ଞାପନ ଦର 4 ଲକ୍ଷ ଟପିଛି। ରେକର୍ଡ କିନ୍ତୁ ଭାରତ ସପକ୍ଷରେ ରହିଛି। ନମ୍ବର 5, ମୋ ଭଉଣୀ କଙ୍ଗନାଙ୍କୁ ଚାପୁଡ଼ା ମାରି ଠିକ୍ କରିଛି କୁଲବିନ୍ଦର ଭାଇଙ୍କ ଭାଇ। ସାଂସଦ ହୋ ହୋ ଚାପୁଡ଼ା ଖାଇଲେ ବଲିଉଡ ଅଭିନେତ୍ରୀ ତଥା ବିଜେପିର ନବନିର୍ବାଚିତ ସାଂସଦ କଙ୍ଗନା ରାଣାବତ। ତାଙ୍କ ଚଣ୍ଡିଗଡ଼ ବିମାନବନ୍ଦର ଜଣେ ସିଆରପିଏଫ୍ ଗାର୍ଡ କୁଲବିନ୍ଦର କୌର ଚାପୁଡ଼ା ମାରିଥିଲେ। ଜୁନ୍ 6 ତାରିଖ ଏହି ଘଟଣା ଘଟିଥିବା ବେଳେ ଏହି ଅଭିଯୁକ୍ତ ସିଆରପିଏଫ୍ ଗାର୍ଡଙ୍କୁ ନିଲମ୍ବିତ କରାଯାଇଛି। ଅନେକ କଙ୍ଗନା ସମର୍ଥନ କରୁଥିବା ବେଳେ ଅନେକ ଅଭିଯୁକ୍ତଙ୍କୁ ସମର୍ଥନ କରୁଥିବା ଦେଖାଯାଉଛି। ଏବେ କୁଲବିନ୍ଦର କୌରଙ୍କ ଭାଇ ଶେଷ ଶେର ସିଂ ମହିଳା ମହିଭାଲଙ୍କର ସମର୍ଥନ କରୁଥିବା ଜଣାଯାଇଛି। ଭଉଣୀ ଯାହା କରିଛନ୍ତି ଠିକ୍ କରିଛି, ଆମେ ତାକୁ ପାଇଁ ଗର୍ବିତ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ମୁଁ ଗଣମାଧ୍ୟମ ମାଧ୍ୟମରେ ଜାଣିଲି ଯେ ଚଣ୍ଡିଗଡ଼ ବିମାନବନ୍ଦରରେ କିଛି ଘଟିଛି। ମୁଁ ଜାଣିବାକୁ ପାଇଛି, ଏ ଘଟଣା କଙ୍ଗନାଙ୍କ ମୋବାଇଲରେ ଏବଂ ପର୍ସ ଯାଞ୍ଚ ସମୟରେ ଘଟିଛି। କୃଷକଙ୍କ ଆନ୍ଦୋଳନ ସମୟରେ କଙ୍ଗନା କହିଥିଲେ ଯେ ମହିଳାମାନେ ସେଠାରେ 100 ଟଙ୍କା ପାଇଁ ବସିଥିଲେ। ଏ କଥାକୁ ନେଇ ଯୁକ୍ତିଯୁକ୍ତ ହେବା ପରେ ମୋ ଭଉଣୀ ନିଶ୍ଚିତ ଭାବରେ ଭାବପ୍ରବଣ ହେଇ ରାଗରେ ତାକୁ ଚାପୁଡ଼ା ମାରିଥିଲେ। ଉଭୟ ଯବାନ ଓ କୃଷକ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସେମାନଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି। ଏ ପ୍ରସଙ୍ଗରେ ଆମେ କୁଲବିନ୍ଦର କୌରଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ।